କାଲି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା ବା ଗମ୍ଭା ପୂର୍ଣ୍ଣିମା ଏକ ଜନପ୍ରିୟ ପାରମ୍ପରିକ ହିନ୍ଦୁ ପର୍ବ। ଏହି ପର୍ବ ଭାଇ ଓ ଭଉଣୀଙ୍କ ମଧ୍ୟରେ ବନ୍ଧୁତା ଦୃଢ଼ କରିଥାଏ। ଏହି ଦିନ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ, ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ପ୍ରାର୍ଥନା କରିଥାଏ। ତା ବଦଳରେ ଭାଇ ତାର ଭଉଣୀକୁ ରକ୍ଷା କରିବାର ସଂକଳ୍ପ ନେଇଥାଏ। ଏହି ପର୍ବ ଶ୍ରାବଣ ମାସର ପୂର୍ଣ୍ଣିମା ଦିନରେ ପାଳନ କରାଯାଏ। ଏହି ପରିପ୍ରେକ୍ଷୀରେ ଭାରତର ଚାରିଆଡ଼େ ରାକ୍ଷୀ ପୂର୍ଣ୍ଣିମାକୁ ପୂରା ଧୁମଧାମରେ ପାଳନ କରାଯାଉଛି।
ଯତୀନ ସ୍ୱାଇଁ, କେନ୍ଦୁଝରରେ ରହୁଛି। ଆଉ ମାର୍କେଟକୁ ଆସିଥିଲି, ଦେଖିଲି ଓର୍ମାସ ତରଫରୁ ଏଠି ଗୋଟେ ଷ୍ଟଲ୍ ପଡ଼ିଛି, ରାକ୍ଷୀ ଷ୍ଟଲ୍ ବା SHG ଭଉଣୀମାନେ, ମାଆମାନେ କରୁଛନ୍ତି। ବହୁତ ସୁନ୍ଦର, ନିଆରା, ୟୁନିକ୍, ହାଲକା ଏବଂ କମ୍ ପଇସାରେ ଷ୍ଟାଇଲିଷ୍ଟ ବି ଲାଗୁଛି। ଆଉ ପେପରକୁ ଯେଉଁ ୱେଷ୍ଟେଜ୍ ପେପର ଅଛି, ତାକୁ ସେଇ ଟେକ୍ନିକ୍ରେ ଭେଜେଇକି ମାଆମାନେ କରୁଛନ୍ତି। ସରକାରଙ୍କର ବଢ଼ିଆ ସୁନ୍ଦର ପଦକ୍ଷେପ। ଆଉ ଏମିତି ବିଭିନ୍ନ ପ୍ରକାର ଓର୍ମାସରେ ଯେତେବେଳେ କାର୍ଯ୍ୟକ୍ରମ ହୁଏ ବା ଷ୍ଟଲ୍ ପଡ଼େ ବି ମୁଁ ଆସେ। ଏଥରକ ଆସିଲି ରାକ୍ଷୀ ପାଇଁ, କାଲି ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଅଛି। ଆଉ ବଡ଼ ମୁଁ ବି ମାନେ ଅନୁରୋଧ କରିବି ଯେ ଆପଣମାନେ ବି ଆସନ୍ତୁ, ବହୁ ମାତ୍ରାରେ ସାମିଲ ହୁଅନ୍ତୁ, ମାଆମାନଙ୍କର ରୋଜଗାରରେ ବୃଦ୍ଧି କରାନ୍ତୁ। ବହୁତ ସୁନ୍ଦର ପଦକ୍ଷେପ, ନିଆରା ପଦକ୍ଷେପ। ସରକାରଙ୍କ ମାନେ ଆହୁରି ପ୍ରୋତ୍ସାହନ ମିଳୁ, ଭଉଣୀମାନେ ଉପକୃତ ହୁଅନ୍ତୁ। ଆଉ ଏ ଗୋଟେ ଭାଇ ହିସାବରେ ଏ ଭଉଣୀ ପାଇଁ ଏଇଟା ଗୋଟେ ଛୋଟିଆ ଉପହାର, ଆମେ ଯଦି ତାଙ୍କ ହାତ ତିଆରି ଜିନିଷ କିଣିବା।
ନାଇଁ, ଓର୍ମାସ ରାକ୍ଷୀ ଭଲ ଲାଗୁଛି। ନିଜେ ଲେଡ଼ିଜ୍ ମାନେ ତିଆରୁଛନ୍ତି ରାକ୍ଷୀ, ଆଉ ସେମାନେ ବି ତ ବହୁତ କଷ୍ଟ କରୁଛନ୍ତି। ଭଲ ଦାମ ଅଛି, 20-30 ଟଙ୍କା ବି ଅଛି। ଭଲ ଲାଗୁଛି ରାକ୍ଷୀ ଗୁଡ଼ା।
କ'ଣ କ'ଣ ସବୁ ଦେଖିଲେ ସେଠି? ରାକ୍ଷୀ, ଚାନ୍ଦୁଆ ରାକ୍ଷୀ?
ହଁ, କାଳିଆ ଠାକୁରଙ୍କ ରାକ୍ଷୀ ଅଛି, ତ ଅଲଗା କିଛି ସବୁ ଭେରାଇଟିର ରାକ୍ଷୀ ରଖିଛନ୍ତି। ଆଉ ଭଲ ଲାଗୁଛି ରାକ୍ଷୀ ଗୁଡ଼ା। ଆମେ 10ଟା ରାକ୍ଷୀ କିଣିଲୁ, 20 ଟଙ୍କାରେ କିଣିଛୁ। ତ ବହୁତ ଖୁସି ଅଛି। ବର୍ଷକରେ ଥରେ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ଆଉ ତ ଭାଇ ଭଉଣୀର ଏଇଟା ଭଲ ରକ୍ଷା ବନ୍ଧନ ଆଉ ଖୁସି ଆଉ ପବିତ୍ର ବନ୍ଧନ, ଖୁସି। ଭାଇ ହାତରେ ରାକ୍ଷୀ ବାନ୍ଧିକି ଆମେ ବହୁତ ଖୁସି ହେବୁ। ଭାଇ ଆମକୁ ରକ୍ଷା କରିବେ, ସେଇଥିପାଇଁ ରାକ୍ଷୀ ବାନ୍ଧୁଛୁ।
ତେବେ ଦର୍ଶକ ବନ୍ଧୁ, ଓଡ଼ିଶା ସମେତ କେନ୍ଦୁଝର ଜିଲ୍ଲାରେ ମଧ୍ୟ ରାକ୍ଷୀ ପୂର୍ଣ୍ଣିମାକୁ ବେଶ୍ ଧୁମଧାମରେ ପାଳନ କରାଯାଏ। ଏଥିପାଇଁ ଚାରିଆଡ଼େ ଖୋଲିଛି ଷ୍ଟଲ୍ ବା ଦୋକାନ। ଆସନ୍ତାକାଲି ରାକ୍ଷୀ ପୂର୍ଣ୍ଣିମା ହୋଇଥିବା ବେଳେ ହାତରେ ଆଉ ସମୟ ନାହିଁ। ସେଥିପାଇଁ ସମସ୍ତେ ରାକ୍ଷୀ କିଣିବାରେ ଆଜି ବ୍ୟସ୍ତ ଅଛନ୍ତି। ତେବେ ଓରମାସ ତରଫରୁ କେନ୍ଦୁଝର ସହର ମୁଖ୍ୟ ରାସ୍ତା କଡ଼ରେ ଖୋଲିଛି ନିଆରା ରାକ୍ଷୀ ଷ୍ଟଲ୍, ଯେଉଁଠି ମହିଳାମାନଙ୍କ ହାତ ତିଆରି ଅତି କମ୍ ଦାମରେ ସୁନ୍ଦର ରାକ୍ଷୀ ବିକ୍ରି ହେଉଛି। ଅଦରକାରୀ କାଗଜରେ ତିଆରି ବିଭିନ୍ନ କିସମର ରାକ୍ଷୀ ସହିତ ଚାନ୍ଦୁଆ ତିଆରି ରାକ୍ଷୀ ଗ୍ରାହକମାନଙ୍କୁ ବେଶ୍ ଆକର୍ଷିତ କରିଛି। ରାକ୍ଷୀ କିଣିବା ସହିତ ଗ୍ରାହକମାନେ ମାଣ୍ଡିଆ ଲଡୁ ମଧ୍ୟ କିଣୁଥିବାର ଦେଖିବାକୁ ମିଳିଛି। ଗତ 4 ବର୍ଷ ଧରି ଓରମାସ ତରଫରୁ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାଙ୍କ ଦ୍ୱାରା ତିଆରି ରାକ୍ଷୀ ଏଠାରେ ବିକ୍ରି କରାଯାଉଥିବା ବେଳେ ଗ୍ରାହକମାନେ କମ୍ ଦାମରେ ସୁନ୍ଦର ରାକ୍ଷୀ କିଣିବାକୁ ଏଠାରେ ଭିଡ଼ ଜମାନ୍ତି। ଓରମାସ ତରଫରୁ ରାକ୍ଷୀ ବିକ୍ରି କରି ଭଲ 2 ପଇସା ରୋଜଗାର କରୁଛନ୍ତି ବୋଲି କହିଛନ୍ତି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ।
ନମସ୍କାର, ମୁଁ ହେଉଛି ସସ୍ମିତା ମଲ୍ଲିକ, ଯୋଡ଼ାରୁ ଆସିଛି, ମା ଅମ୍ବିକା ସ୍ୱୟଂ ସହାୟକ ଗୋଷ୍ଠୀ। ଆଉ ଅର୍ମାସ ଆମକୁ ଏଠିକୁ ଡାକିଥିବାରୁ ଆମେ ବହୁତ ଅର୍ମାସକୁ ବହୁତ ବହୁତ ଧନ୍ୟବାଦ, କାହିଁକି ଆମେ ମାଣ୍ଡିଆର ଲଡ଼ୁ ତିଆରି କରୁଛୁ ଆଉ ରାକ୍ଷୀ ବି ତ ଏଠି ଦେଖୁଛନ୍ତି ବିକ୍ରି ହେଉଛି। ରାକ୍ଷୀ ସାଙ୍ଗରେ ମାଣ୍ଡିଆ ଫ୍ରି। କାହିଁକି ନା ମାଣ୍ଡିଆ ଲଡ଼ୁ ଖାଇଲେ, ମାଣ୍ଡିଆରେ ଆମର କୌଣସି ପ୍ରକାର ଯେମିତି ଅନ୍ୟ ସବୁ ଲଡ଼ୁ ଖାଉଛନ୍ତି, ସେ ଲଡ଼ୁରେ ଆମକୁ ସୁଗାର ହେଉଛି, କିନ୍ତୁ ବହୁତ ମାନେ ବହୁତ କିଛି କ୍ଷତି ହେଉଛି। କିନ୍ତୁ ଏଥିରେ ଆମର ଯେଉଁ ମାଣ୍ଡିଆ ଲଡ଼ୁ ତିଆରି, ମାଣ୍ଡିଆ ହେଉଛି ଦେହ ପାଇଁ ବହୁତ ହିତକାରକ। ତାପରେ ମାଣ୍ଡିଆରେ ଗୁଡ଼, ଘିଅ, ମାନେ ଗୁଆ ଘିଅ, କାଜୁ, ପିସ୍ତା ବାଦାମ, ନଡ଼ିଆ, ଏମିତି ବି ବହୁତ ଜିନିଷ, ଯେଉଁଟାକି ରାଶି, ଏସବୁ ଜିନିଷରେ ମାଣ୍ଡିଆ ଲଡ଼ୁଟି ଆମର ପ୍ରସ୍ତୁତ ହେଉଛି। ବହୁତ ବଢ଼ିଆ। ତ ଆମକୁ ଆଗକୁ ବଢ଼େଇଥିବାରୁ ଟାଟା ଫାଉଣ୍ଡେସନ୍, ଯିଏକି ଆମର TSRTSର ପ୍ରକାଶ ସାର୍, ସେ ଆମକୁ ଆଗକୁ ବଢ଼େଇବା ପାଇଁ ଏ ଜାଗାକୁ ବି ପଠେଇଛନ୍ତି, ବନେଇବା ପାଇଁ ବି ବହୁତ କିଛି ରାସ୍ତା ବି ଦେଖେଇଛନ୍ତି। ସେଥିପାଇଁ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନଙ୍କୁ ବି ବହୁତ।
କ'ଣ କହିବେ, ଯେଉଁ ମାନେ ରାକ୍ଷୀ କିଣୁଛନ୍ତି, ମାଣ୍ଡିଆ ଲଡ଼ୁ ବି କିଣୁଛନ୍ତି, କେମିତି?
ହଁ, ରାକ୍ଷୀ ବି କିଣୁଛନ୍ତି, ତା ସାଙ୍ଗରେ ମାଣ୍ଡିଆର ଲଡ଼ୁ ମଧ୍ୟ କିଣୁଛନ୍ତି। ଜାଣୁଛନ୍ତି, ଆଜିକା ଡେଟ୍ରେ ତ ଲୋକମାନେ ଜାଣିଗଲେଣି ମାଣ୍ଡିଆ ଲଡ଼ୁ ଖାଇଲେ, ମାଣ୍ଡିଆ ଖାଇଲେ କ'ଣ ସବୁ ହୁଏ, ଦେହ ପାଇଁ କେତେ ଭଲ। ସେଥିପାଇଁ ଲୋକମାନେ ଆସୁଛନ୍ତି, ବହୁତ ଖୁସିରେ ରାକ୍ଷୀ ବି ନେଉଛନ୍ତି ଆଉ ମାଣ୍ଡିଆ ବି ଲଡ଼ୁ ବି ନେଇକି ଯାଉଛନ୍ତି, ମାଣ୍ଡିଆ କୁରୁମା ବି ନେଇକି ଯାଉଛନ୍ତି।
ପ୍ରଭାତୀ ବେହେରା।
କେଉଁଠି କ'ଣ ଷ୍ଟଲ୍ ପକେଇଛନ୍ତି, କେମିତି କ'ଣ ଜିନିଷ ଅଛି, କ'ଣ କେମିତି ବିକ୍ରି ହେଲାଣି?
ଆମର ତ ଏସବୁ କାଗଜ, ୱେଷ୍ଟେଜ୍ କାଗଜରେ ବନା ହେଉଛି। ତାପରେ ହେଉଛି ଏଇଟା ହେଉଛି ଗୋଟେ ଆମର ହ୍ୟାଣ୍ଡିକ୍ରାଫ୍ଟ ତରଫରୁ ହେଉଛି, ଯେଉଁଟା ଓରମାସ ହ୍ୟାଣ୍ଡ ଓଭର କରୁଛନ୍ତି।
ଆଉ ତା ସହିତ ଏଠି ଭଲ ସେଲ୍ ବି। ଆମେ ଏଇଟାକୁ ଚାରିଥର ଆସିଲୁଣି ଆଉ ଭଲ ବି ସେଲ୍ ହେଇଛି। ଏ ବର୍ଷ ବି ଭଲ ଚାଲିଛି ଟିକେ। ଏ ବର୍ଷା ପାଇଁ ଟିକେ ମଝିରେ ମଝିରେ ଯେଉଁ ସନ୍ଧ୍ୟାବେଳିଆ ବର୍ଷା ହେଇଯାଉଛି, ଟିକେ ମାନ୍ଦା ରହୁଛି, ନହେଲେ ଦିନମାନେ ଭଲ ସେଲ୍ ଅଛି। ସେ ମାନେ ଛୋଟ ଛୋଟ ତ ଜିନିଷ, ବଡ଼ ଜିନିଷ ହେଇଛି ଆକାଉଣ୍ଟ ଅଛି, ଆଉ 20 ଟଙ୍କିଆ ଜିନିଷ ଏମିତି ଆସୁଛି। ସେଇ ହେଇଗଲାଣି 30-35 ହଜାର ଭିତରେ ହେଇଗଲାଣି ଆଉ।
କେନ୍ଦୁଝରରୁ ମନୋଜ କୁମାର ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।